ନମସ୍କାର, ସକାଳ 9ଟା କଳିଙ୍ଗ ଖବର ସହ ମୁଁ ସୋନିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନବୀନ ନିବାସରେ ଟିକେଟ କସରତ। ବ୍ରହ୍ମପୁର ଓ ଆସ୍କା ସଂସଦୀୟ କ୍ଷେତ୍ର ପାଇଁ ପ୍ରସ୍ତୁତ ହେବ ନିର୍ବାଚନ ରଣନୀତି। ବ୍ରହ୍ମପୁର ସାଂସଦଙ୍କ ସମେତ ସମସ୍ତ ବିଧାୟକ ଓ ବିଧାୟିକାଙ୍କୁ ଡକରା। ପୂର୍ବରୁ ଅନେକ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ମିଳିସାରିଛି ଗ୍ରୀନ୍ ସିଗ୍ନାଲ। ହୋଲି ପରେ ରାଜ୍ୟ କଂଗ୍ରେସର ପ୍ରାର୍ଥୀ ତାଲିକା। ଦିଲ୍ଲୀ ଏଆଇସିସି ମୁଖ୍ୟାଳୟରେ କେସି ଭେଣୁଗୋପାଳଙ୍କ ସହ ବୈଠକ ପରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସୂଚନା। ଏଣେ କଂଗ୍ରେସର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ହୋଇପାରେ ଆଜି। ସିଇସି କମିଟିରେ ବାଜିଛି ମୋହର। 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲିଲା ଦିଲ୍ଲୀ ଆୟକର ନିର୍ଦ୍ଦେଶାଳୟ। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କଣ୍ଟ୍ରୋଲ ରୁମ୍। ଟଙ୍କା, ସୁନା ଓ ମୂଲ୍ୟବାନ ସାମଗ୍ରୀ ବଣ୍ଟନ ଉପରେ ରଖିବ ନଜର। ସେପଟେ କେନ୍ଦ୍ର ସରକାରଙ୍କ ଫ୍ୟାକ୍ଟ ଚେକ୍ ୟୁନିଟ୍ ଭାବେ କାର୍ଯ୍ୟ କରିବ ପିଆଇବିର ଫ୍ୟାକ୍ଟ ଚେକ୍ ୟୁନିଟ୍। ରାଜ୍ୟରେ ଅସ୍ୱାଭାବିକ ପାଗ। 2 ଦିନର ଲଗାଣ ବର୍ଷାରେ 71 ବର୍ଷର ରେକର୍ଡ ଭାଙ୍ଗିଲା ମାର୍ଚ୍ଚ ତାପମାତ୍ରା। 20 ଡିଗ୍ରୀ ତଳକୁ ଖସିଲା ପାରା। ସକାଳେ ଘନ କୁହୁଡ଼ିରେ ଆଚ୍ଛାଦିତ ହେଲା ଟ୍ୱିନ୍ ସିଟି। ଆଜିଠୁ ଫିଟିବ ପାଗ, 8ରୁ 10 ଡିଗ୍ରୀ ବଢ଼ିପାରେ ଦିନ ତାପମାତ୍ରା। ଲୋକସଭା ନିର୍ବାଚନ ପରେ ରୁଷ ଓ ୟୁକ୍ରେନ୍ ଯାଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିମନ୍ତ୍ରଣ କଲେ ପୁତିନ ଓ ଜେଲେନ୍ସ୍କି। ବୁଧବାର ଦୁଇ ନେତାଙ୍କ ସହ କଥାବାର୍ତ୍ତା ବେଳେ ମୋଦିଙ୍କୁ ଦେଲେ ନିମନ୍ତ୍ରଣ। ଭାରତକୁ ଶାନ୍ତି ଦୂତ ଭାବରେ ଦେଖିବାକୁ ଚାହାନ୍ତି ମସ୍କୋ ଓ କିଭ୍। ଏବଂ କାଲିଠୁ ଫଟାଫଟ କ୍ରିକେଟର ମଜା ଆରମ୍ଭ ହେବ। ଆଇପିଏଲ୍ 17ତମ ସଂସ୍କରଣ। ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଉଦ୍ଘାଟନୀ ଉତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବିସ୍ତୃତ ଖବରକୁ ଆସିବା। ନିର୍ବାଚନ ପାଇଁ କସରତ, ଉପକୂଳ ପରେ ଦକ୍ଷିଣ। ନବୀନ ନିବାସରେ ଆଜି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଓ ଆସ୍କା ସଂସଦୀୟ କ୍ଷେତ୍ରକୁ ନେଇ ପ୍ରସ୍ତୁତ ହେବ ନିର୍ବାଚନ ରଣନୀତି। ଡକରା ପାଇ ବ୍ରହ୍ମପୁର ସାଂସଦଙ୍କ ସମେତ ସମସ୍ତ ବିଧାୟକ ବିଧାୟିକା ଯାଇଛନ୍ତି। ତେବେ ଆସ୍କା ସାଂସଦ ଡାକରା ପାଇନାହାନ୍ତି। 1999 ମସିହାଠାରୁ ଏଠାରୁ କୌଣସି ସାଂସଦଙ୍କୁ ବିଜେଡି ପକ୍ଷରୁ ରିପିଟ୍ କରାଯାଇନାହିଁ। ନିର୍ବାଚନ ତାରିଖ ଘୋଷଣା ପରେ ନବୀନ ନିବାସରେ ବିଭିନ୍ନ ସଂସଦୀୟ କ୍ଷେତ୍ରର ସମୀକ୍ଷା କରୁଛନ୍ତି ନବୀନ। ନେତାଙ୍କ ସହିତ ଆଲୋଚନା କରି ନିର୍ବାଚନ ରଣନୀତି ପ୍ରସ୍ତୁତ ହେଉଛି। ପୂର୍ବରୁ ପୁରୀ, କେନ୍ଦ୍ରାପଡ଼ା, କୋରାପୁଟ ଓ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା କରିଥିଲେ ନବୀନ ପଟ୍ଟନାୟକ। ଗତଥର ଅପେକ୍ଷା ଏଥର ଅଧିକ ସିଟ୍ ଓ ଅଧିକ ମାର୍ଜିନରେ ଜିତିବା ନେଇ ରଣନୀତି କରୁଛି ବିଜେଡି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଦକ୍ଷିଣ ଓଡ଼ିଶାକୁ ନେଇ ବର୍ତ୍ତମାନ ନିର୍ବାଚନ ରଣନୀତି ସ୍ଥିର କରାଯାଉଛି ଏବଂ ବ୍ରହ୍ମପୁର ଓ ଆସ୍କା ସଂସଦୀୟ କ୍ଷେତ୍ରର ଯେଉଁମାନେ ସାଂସଦ ରହିଛନ୍ତି, ବ୍ରହ୍ମପୁର ସାଂସଦ, ସମସ୍ତ ବିଧାୟକ ବିଧାୟିକା ଯାଇଛନ୍ତି ଡାକରା ପାଇଁ। ଆଲୋଚନା ହେବ ଏ ଦୁଇ ସଂସଦୀୟ କ୍ଷେତ୍ରକୁ ନେଇ ଆଜି।
ନିଶ୍ଚିତ ଦେଖନ୍ତୁ ସୁନିତା, ମୁଁ କହି ରଖିବି ଯେ ଯଦି ଆମେ ଓଡ଼ିଶାରେ ରାଜନୀତିର ପାଣିପାଗ କଥା କହିବା, ଆପଣଙ୍କର ଶାସକ ଦଳ କୁହନ୍ତୁ, ବିରୋଧୀ ଦଳ କୁହନ୍ତୁ, ସବୁବେଳେ ଫୋକସରେ ରହିଆସିଛି ଗଞ୍ଜାମ ଜିଲ୍ଲା, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ତ ବର୍ତ୍ତମାନ ଆଜି ଯେଉଁ ଆମେ ଜିଲ୍ଲାର କଥା କହୁଛେ, ସେ ଭିତରେ ଯେଉଁ 13ଟି ନିର୍ବାଚନ ମଣ୍ଡଳୀ ଅଛି, 13ଟି ନିର୍ବାଚନ ମଣ୍ଡଳୀରୁ କେବଳ ସାନଖେମୁଣ୍ଡିକୁ ବାଦ ଦେଲେ ଆଉ 13 12ଟି ଯାକ ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ସପକ୍ଷରେ ଯାଇଥିଲା। ଦୁଇଟି ଯାକ ଲୋକସଭା ଆସନ ବିଜେଡି ସପକ୍ଷରେ ଯାଇଥିଲା। କିନ୍ତୁ ଯଦି ଭଞ୍ଜନଗର କଥା ଯଦି ଆମେ ଦେଖୁଛେ ଗଞ୍ଜାମ ଜିଲ୍ଲାର, ତାହେଲେ ତାହା ଯେହେତୁ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଆସୁଛି। ତେଣୁ ଆଜି ଯେଉଁ ଦୁଇଟି ସେଗମେଣ୍ଟ ୱାଇଜ୍ ସମୀକ୍ଷା କରାଯିବ ନବୀନ ନିବାସରେ, ପ୍ରଥମେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ କରାଯିବ, ତା 10ଟା 30ରେ ଅଛି, ଆଉ ଆସିକା ସଂସଦୀୟ କ୍ଷେତ୍ରର 11ଟା 30ରେ ଅଛି। ଯଦି ଆମେ କନ୍ଧମାଳ କଥା କହିବା, ତାହା ଅପରାହ୍ନ 4ଟା 30 ମିନିଟ୍ ସମୟରେ ଅଛି ବୋଲି ଆମ ପାଖରେ ସୂଚନା ରହିଛି। ଯଦି ଆମେ ସଂସଦୀୟ କ୍ଷେତ୍ର ଭାବରେ ଆମେ ଯାଉଛେ, ତାହେଲେ ଆମେ ଦେଖୁଛେ ଯଦି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଅଧୀନରେ ଯେମିତିକି ଆସି ଆପଣଙ୍କର ବ୍ରହ୍ମପୁର ସହର ଅଛି, ଛତ୍ରପୁର ଅଛି, ଦିଗପହଣ୍ଡି ଅଛି, ଚିକିଟି ଅଛି, ସେପଟେ ଆପଣଙ୍କର ଗୋପାଳପୁର ଅଛି, ଅନ୍ୟପଟେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଆଉ ମୋହନା ଅଛି। ଏଣୁ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଆଉ ମୋହନାରେ ସେଠି ବିଜେଡି ଖାତା ଖୋଲି ପାରିନଥିଲା। ପାରଳାଖେମୁଣ୍ଡିରେ ବିଜେପି ଅଛି ଆଉ ମୋହନାରେ କଂଗ୍ରେସ ଅଛି। ଏଣୁ ଗଜପତି ଜିଲ୍ଲାର ଯିଏ ବିଜେଡି ସଭାପତି ଅଛନ୍ତି, ତାଙ୍କୁ ମଧ୍ୟ ଡାକରା ଦିଆଯାଇଛି। ଅନ୍ୟପଟେ ଯେତେ ସବୁ ସିଟିଂ ବିଧାୟକ ବିଧାୟିକା ଅଛନ୍ତି, ତାଙ୍କୁ ମଧ୍ୟ ଡାକରା ଦିଆଯାଇଛି। ଅନ୍ୟପଟେ ଯଦି ଆମେ ଆସିକା ସଂସଦୀୟ କ୍ଷେତ୍ର କଥା କହିବା, ସେଠି ମଧ୍ୟ ସମସ୍ତ ବିଧାୟକ ବିଧାୟିକାଙ୍କୁ ମଧ୍ୟ ଡାକରା ଦିଆଯାଇଛି।
ତେବେ ଆସ୍କା ସାଂସଦଙ୍କୁ ପ୍ରକାଶ ଡାକରା ମିଳିନାହିଁ, ଆସ୍କା ସାଂସଦ ଡାକରା ପାଇନାହାନ୍ତି ଏବଂ ଇଏ ରୋଚକ କଥା ହେଉଛି 1999 ମସିହା ପରଠାରୁ କୌଣସି ସାଂସଦଙ୍କୁ ଏଠାରୁ ରିପିଟ୍ କରାଯାଇ ନାହିଁ ବିଜେଡି ପକ୍ଷରୁ। ଆକୁ କେମିତି ଦେଖାଯାଇପାରେ ପ୍ରକାଶ?
ନିଶ୍ଚିତ ଦେଖନ୍ତୁ, ଆସିକା ସଂସଦୀୟ କ୍ଷେତ୍ର ଗୋଟିଏ ସମ୍ମାନର ପ୍ରଶ୍ନ ବିଜୁ ଜନତା ଦଳ ପାଇଁ, କାରଣ ବିଜୁ ବାବୁ, ପ୍ରବାଦ ପୁରୁଷ ବିଜୁ ବାବୁ ସେଠାରୁ ନିର୍ବାଚନ ଲଢ଼ିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଦେହାନ୍ତ ପରେ ଯେତେବେଳେ ଉପନିର୍ବାଚନ ହେଇଥିଲା, ନବୀନ ପଟ୍ଟନାୟକ ସେଠୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଉପନିର୍ବାଚନରେ ନିର୍ବାଚନ ଲଢ଼ିକି। ତ ଏଣୁ ଯେଉଁ ଯଦି ଆମେ ସେ ଆସିକା ସଂସଦୀୟ କ୍ଷେତ୍ର କଥା କହିବା, ତାହେଲେ ସେଠି ଯାହାକୁ ବି ପ୍ରାର୍ଥୀ କରାଯାଉଛି, ବିଜୁ ଜନତା ଦଳ ଅତି ସତର୍କତା ସହିତ ଗୋଟି ଚାଳନା କରୁଛନ୍ତି ଆଉ ଗୋଟିଏ ସଠିକ ପ୍ରାର୍ଥୀଙ୍କୁ ସେଠି ଚୟନ କରାଯାଉଛି। ତ ଗୋଟେ ଯେଉଁ 99 ମସିହାରେ ଆମେ ଦେଖୁଛେ ଯେ କୌଣସି ପ୍ରାର୍ଥୀଙ୍କୁ ସେଠି ରିପିଟ୍ କରାଯାଇନି। ଆପଣଙ୍କର କୁମୁଦିନୀ ପଟ୍ଟନାୟକ କୁହନ୍ତୁ, ହରି ସ୍ୱାଇଁ କୁହନ୍ତୁ, ନିତ୍ୟାନନ୍ଦ ପ୍ରଧାନ କୁହନ୍ତୁ, ଲଡୁ ସ୍ୱାଇଁ କୁହନ୍ତୁ, କାହାକୁ ସେଠି ରିପିଟ୍ କରାଯାଇନି। ଏଣୁ ପ୍ରମିଳା ବିଷୋୟୀଙ୍କୁ ମଧ୍ୟ ରିପିଟ୍ କରାଯିବ ନାହିଁ ବୋଲି ମଧ୍ୟ ଏକ ପ୍ରକାର ସୁନିଶ୍ଚିତ ହୋଇସାରିଛି, ଯାହା ଆମ ପାଖରେ ସୂଚନା ଅଛି। ପରବର୍ତ୍ତୀ ସମୟରେ ରାଜନୈତିକ ପାଣିପାଗରେ କେତେବେଳେ କ'ଣ ବଦଳିବ, ତାହା ତ ବର୍ତ୍ତମାନ ଆମେ ସଠିକ ଭାବେ ଆମେ କହିପାରିବାନି। କିନ୍ତୁ ଯାହା ପରମ୍ପରା ଅଛି ବିଜୁ ଜନତା ଦଳର, ସେଠି କୌଣସି ପ୍ରାର୍ଥୀ ରିପିଟ୍ ହେବେ ନାହିଁ। ଅନ୍ୟପଟେ ସାନଖେମୁଣ୍ଡି କଥା କହିବା, ଯୋଉଠିକି ବିଜୁ ଜନତା ଦଳ ପରାଜୟ ବରଣ କରିଥିଲା, ସେଠି କିନ୍ତୁ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କୁ ଡାକରା ଦିଆଯାଇଛି। ଦିଗପହଣ୍ଡିର କଥା ଯଦି କହିବା, ସୂର୍ଯ୍ୟ ପାତ୍ରଙ୍କର ଦେହାନ୍ତ ପରେ ତାଙ୍କ ପୁତ୍ର ବିପ୍ଳବ ପାତ୍ରଙ୍କୁ ଡାକରା ଦିଆଯାଇଛି, ନବୀନ ନିବାସରେ ସେ ପହଞ୍ଚିବେ। ଅନ୍ୟପଟେ ଯଦି ଚିକିଟି କଥା ଯଦି ଆମେ କହିବା, ଯୋଉଠିକି ଲଗାତାର ଭାବେ ବିଜେଡିର ଗଡ଼ କୁହାଯାଉଛି, ଚିକିଟିର ଉଷା ଦେବୀ ଯିଏକି ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସେ ଲଗାତାର ଭାବେ ନିର୍ବାଚନ ଲଢ଼ି ଆସୁଛନ୍ତି, ବିଜୟ ଲାଭ କରି ଆସୁଛନ୍ତି। କିନ୍ତୁ ସେ ବର୍ତ୍ତମାନ ଚଳିତ ନିର୍ବାଚନ ସେ ଲଢ଼ିବେ ନାହିଁ ବୋଲି ଯେହେତୁ କହିସାରିଛନ୍ତି, ଏଣୁ ତାଙ୍କ ପୁତ୍ର ଶ୍ରୀରୂପ ଦେବଙ୍କୁ ମଧ୍ୟ ଡାକରା ଦିଆଯାଇଛି, ସିଏ ମଧ୍ୟ ଆଜି ନବୀନ ନିବାସରେ ପହଞ୍ଚିବେ। ସବୁ କିଛି
ନିହାତି ବିଧାୟକ ଡାକରା ପାଇ ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ବ୍ରହ୍ମପୁର ସାଂସଦ ମଧ୍ୟ ଯାଇଛନ୍ତି। ତେବେ ଆସ୍କା ସାଂସଦ ଡାକରା ପାଇନାହାନ୍ତି। ଆଜି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏବଂ ଆସ୍କା ସଂସଦୀୟ କ୍ଷେତ୍ରକୁ ନେଇ ନିର୍ବାଚନୀ ରଣନୀତି ପ୍ରସ୍ତୁତ ହେବ ଏବଂ ନବୀନ ନିବାସରେ ବୈଠକରେ ଆଲୋଚନା କରିବେ ଦଳ ସୁପ୍ରିମୋ ଏବଂ ନିର୍ବାଚନୀ ରଣନୀତି ସ୍ଥିର କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, କଳିଙ୍ଗ ଟିଭିର ସିଧାସଳଖ ସୂଚନା ଦେଉଥିଲେ। Superfast telecast partner Airtel 5G network, Odisha's best 5G network. Holi ପରେ ଘୋଷଣା ହେବ ରାଜ୍ୟ କଂଗ୍ରେସର ପ୍ରାର୍ଥୀ ତାଲିକା। ଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ଏଆଇସିସି ସାଧାରଣ ସମ୍ପାଦକ ବେଣୁଗୋପାଳଙ୍କ ସହିତ ବୈଠକ ପରେ ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଓଡ଼ିଶା ଲୋକସଭା ଏବଂ ବିଧାନସଭା ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଥିବା ସେ ସୂଚନା ଦେଇଛନ୍ତି। କେଉଁ କେଉଁ ସ୍ଥାନକୁ ଗୁରୁତ୍ୱ ଦିଆଯିବ ଓ ପ୍ରଚାର ପାଇଁ କେଉଁ ବଡ଼ ନେତା ଆସିବେ, ସେ ସମ୍ପର୍କରେ ବି ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ଅନ୍ୟ ବରିଷ୍ଠ ନେତା ଓଡ଼ିଶା ଆସିବେ। ଏହି ଆଲୋଚନା ବେଳେ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଦେଶରେ କଂଗ୍ରେସ ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି, କିନ୍ତୁ ଓଡ଼ିଶାର ପ୍ରାର୍ଥୀ ଘୋଷଣା ହୋଇନାହାନ୍ତି। ଏପଟେ ଆଜି ଆସିପାରେ କଂଗ୍ରେସର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ସିଇସି କମିଟିରେ ବାଜିଛି ମୁହର।
ବୈଠକରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ଯୋଉଟା ହେବାକୁ ଯାଉଛି ଓଡ଼ିଶାରେ, ସେ ବିଷୟରେ ଆଲୋଚନା ହେଇଥିଲା। କଂଗ୍ରେସର ଯୋଉ କାର୍ଯ୍ୟକ୍ରମ ଏବଂ କଂଗ୍ରେସର ଯୋଉ ଗ୍ୟାରେଣ୍ଟି, ସେ ବିଷୟରେ ଆଲୋଚନା ହେଇଥିଲା। କୋଉ କୋଉ ଜାଗାରେ ଆମେ ଫୋକସ କରିବୁ, ଆମର ବଡ଼ ବଡ଼ ନେତାମାନେ କୋଉମାନେ ଆସିବେ, ରାହୁଲ ଗାନ୍ଧୀଜୀ, ଖଡ଼ଗେଜୀ, ପ୍ରିୟଙ୍କା ଗାନ୍ଧୀଜୀ ଏବଂ ଅନ୍ୟାନ୍ୟ ଆଉ ବଡ଼ ନେତାମାନେ କେମିତି ଆସିବେ, ସେ ବିଷୟରେ ସବୁ ଆଲୋଚନା ପୁଙ୍ଖାନୁପୁଙ୍ଖ। Make the strategy how to win in assembly and Lok Sabha, ସେ ବିଷୟରେ ସବୁ ଆଲୋଚନା ହେଇଥିଲା।
ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ, ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରୋଗ୍ରାମ ଏବଂ ଖାର୍ଗେଜୀଙ୍କ ପ୍ରୋଗ୍ରାମ, ଅନ୍ୟାନ୍ୟ ମୁଖ୍ୟ କଂଗ୍ରେସ ମୁଖ୍ୟମନ୍ତ୍ରୀମାନଙ୍କ ପ୍ରୋଗ୍ରାମ ଯାକ ସବୁ ହେଇଛି। ଡେଟ୍ ଫାଇନାଲ ହେଇନି କୌଣସି ଜିନିଷ, ସବୁ ପ୍ରିପେୟାର କରିବା ପାଇଁ କଥାବାର୍ତ୍ତା କରୁଛୁ। ତାଲିକା ବିଷୟରେ ସେଠି ଆଲୋଚନା ହେଇନି। ଆମର ସ୍କ୍ରିନିଂ ସିଇସି ବସିବାର ଅଛି। ହୋଲି ପରେ ଡେଟ୍ ମାନେ ଜଣାପଡ଼ିବ ସବୁ, ତାପରେ ଜଣାପଡ଼ିବ।
ସୋସିଆଲ ମିଡିଆରେ ଭୁଲ ତଥା ଅତିରଞ୍ଜିତ ଖବର ପୋଷ୍ଟ କରୁଥିଲେ ସାବଧାନ। ଏଣିକି ଏଭଳି ବିଷୟବସ୍ତୁ ଉପରେ ନଜର ରଖିବ ପିଆଇବିର ଫ୍ୟାକ୍ଟ ଚେକ୍ ୟୁନିଟ୍। ଅନଲାଇନ୍ ବିଷୟବସ୍ତୁ ଉପରେ ଆଗକୁ ସରକାର ନଜର ରଖିବେ। ପିଆଇବି ଫ୍ୟାକ୍ଟ ଚେକ୍ ୟୁନିଟ୍ ଗଠନ ପାଇଁ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ନିକଟରେ ସଂଶୋଧିତ IT ନିୟମ ଅନୁଯାୟୀ ଏହି ତଥ୍ୟ ଯାଞ୍ଚ ୟୁନିଟ୍ ଗଠନ କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ସୂଚନା ପ୍ରଯୁକ୍ତି ବିଦ୍ୟା ମଧ୍ୟସ୍ଥି ଗାଇଡଲାଇନ୍ ଏବଂ ଡିଜିଟାଲ ମିଡିଆ ଏଥିକ୍ସ କୋଡ୍ ନିୟମ 2021 ଦ୍ୱାରା ପ୍ରଦତ୍ତ କ୍ଷମତାର ପ୍ରୟୋଗରେ ଯେକୌଣସି ତଥ୍ୟ ଯାଞ୍ଚକୁ ସୂଚିତ କରେ। କେନ୍ଦ୍ର ସରକାରଙ୍କ ଏହି ଫ୍ୟାକ୍ଟ ଚେକିଂ ୟୁନିଟ୍କୁ 2023ରେ ଆଇନରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଭୁଲ ତଥ୍ୟକୁ ରୋକିବା ଏହାର ଉଦ୍ଦେଶ୍ୟ ବୋଲି ସରକାର କହିଛନ୍ତି। କିନ୍ତୁ ଏହି ୟୁନିଟ୍କୁ ଆଇନରେ ଅନ୍ତର୍ଭୁକ୍ତ କରିବାର ପ୍ରୟାସ ବିବାଦ ଘେରକୁ ଆସିଛି। ଅନେକ ସାମ୍ବାଦିକ ଏବଂ ବିଶେଷଜ୍ଞମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି ଯେ ଏହା ଅଭିବ୍ୟକ୍ତିର ସ୍ୱାଧୀନତା ଓ ସରକାରଙ୍କୁ ସମାଲୋଚନା କରୁଥିବା ସ୍ୱାଧୀନ ଗଣମାଧ୍ୟମର କଣ୍ଠରୋଧ ପାଇଁ ଏକ ପ୍ରୟାସ। ଏବେ ଏହି ୟୁନିଟ୍ର ସାମ୍ବିଧାନିକତା ସହିତ ଜଡ଼ିତ ଆବେଦନ ବମ୍ବେ ହାଇକୋର୍ଟରେ ବିଚାରାଧୀନ ରହିଛି। ତେବେ ମାର୍ଚ୍ଚ 13ରେ ବମ୍ବେ ହାଇକୋର୍ଟ ଏହି ଫ୍ୟାକ୍ଟ ଚେକ୍ ୟୁନିଟ୍ ଉପରେ ଗଠନ ଉପରେ ରୋକ ଲଗାଇବା ନେଇ ହୋଇଥିବା ଆବେଦନକୁ ଖାରଜ କରିଥିଲେ।
Coming to the third M, which is the misinformation. This also troubles us a lot during the elections. While we are conscious of two facts, that the social media helps us in taking out our outreach programs. जितना हम यूथ, विमेन, वोटर्स को अपने पास लाने की कोशिश करते हैं, उस माध्यम को यूज करते हैं। We are also conscious that on social media, in democracy, there is a full freedom to criticize anybody, including criticizing us. Why not? If we are doing wrong, criticize us. But you should not be allowed to create fake news which is not based on facts, because it can disturb the public order. ये अफवाहें फैलाते हैं। तो हमने सबको इंस्ट्रक्शंस दी हैं, किस किस्म का इंस्टीट्यूशनलाइज तरीका किया। ये कुछ इस तरीके की नई चीजें हैं जो इस बार के चुनाव में सबको देखने की मिलेंगी। मैंने मसल पावर के बारे में भी बताया, मनी पावर के बारे में भी बताया, मिस इन्फॉर्मेशन के बारे में। तो ये जो प्रोसेस है इलेक्शन का, जो आज से शुरू हो रहा है काउंटिंग के बीच तक, जिसमें शोर शराबा, गंदगी की संभावना बनी रहती थी, वो हमारा प्रयास है कि कम से कम हो, उसके प्रति हम बहुत ज्यादा सजग रहें। इसमें क्या करेंगे? Under Section 69 and 79(3) of the IT Act, authorized authority of each state is empowered to ask for take down of the social media posts. In almost all states, authorized officials have been appointed or are being appointed. In each district, we have done thorough trainings as to how to deal with this kind of a menace. So this is on the preventive side. But there is also a promotional side. All our entire machinery will now react to whatever is coming by facts. We will try and join the issue instead of being in the background. If somebody is trying to do a fake kind of a narrative, which is disturbing the level playing field, which is disturbing the public order, or which is not based on the facts, and which has crossed the line of the criticism, we would be also joining them.
Delhi ଆୟକର ନିର୍ଦ୍ଦେଶାଳୟ ଖୋଲିଲା କଣ୍ଟ୍ରୋଲ ରୁମ୍। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଜାରି ହୋଇଛି ଟୋଲ୍ ଫ୍ରି ଲ୍ୟାଣ୍ଡଲାଇନ୍ ଓ ମୋବାଇଲ ନମ୍ବର। ଦିଲ୍ଲୀ ଜାତୀୟ ରାଜଧାନୀ କ୍ଷେତ୍ରରେ ସନ୍ଦେହଜନକ ଗତିବିଧି, ନଗଦ ଟଙ୍କା, ସୁନା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ବଣ୍ଟନକୁ ରୋକିବାରେ ସାହାଯ୍ୟ କରିବ କଣ୍ଟ୍ରୋଲ ରୁମ୍। ଦିଲ୍ଲୀରେ ଆଦର୍ଶ ଆଚରଣ ବିଧିର ସମଗ୍ର ଅବଧିରେ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ ରହିବ। ନିର୍ବାଚନକୁ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ କରିବାକୁ ଏହି ପଦକ୍ଷେପ। ଯେଉଁମାନେ ଟୋଲ୍ ଫ୍ରି ନମ୍ବରରେ ସୂଚନା ଦେବେ, ସେମାନଙ୍କର ନାମ ଏବଂ ପରିଚୟ ଗୋପନ ରହିବ।
All airports in the country would be checked regularly by the dedicated teams of income tax for any kind of movement through the airstrips.
और जहां जिन राज्यों में एयर स्ट्रिप्स कमर्शियल के अतिरिक्त हैं, जहां हेलीकॉप्टर्स लैंड कर सकते हैं, we have asked and we have got actually the Bureau of Civil Aviation of Security to issue detailed instructions कि जिस किसी क्षेत्र में हेलीकॉप्टर या चार्टर्ड फ्लाइट उतरेगी, वहां जो भी सामान उसके अंदर में उसकी as per the directions, as per the instructions and guidelines of the BCS, almost equal to the commercial airports, checking होगी। Railways, RPF, GRP, both will be simultaneously, continuously looking at roads. So cash और money, जो भी धन बल का दुरुपयोग करना चाहेंगे, political finance in any case is a thing which is in news these days. So this is our effort to add to that thing so that there are much more cleaner elections.
Vigilance ଜାଲରେ ଦାରିଙ୍ଗିବାଡ଼ି ବିଇଓ। ଦାରିଙ୍ଗିବାଡ଼ି ବ୍ଲକ ଶିକ୍ଷା ଅଧିକାରୀ ରସାନନ୍ଦ କର ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। ନ୍ୟାସନାଲ ପେନ୍ସନ୍ ସ୍କିମ୍ରୁ 20 ଲକ୍ଷ ଟଙ୍କା ହଡପ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ବାନ୍ଧିଛି। ନ୍ୟାସନାଲ ପେନ୍ସନ୍ ସ୍କିମ୍ରୁ ଟଙ୍କା ନିଜ ଆକାଉଣ୍ଟକୁ ଆଣି ସେୟାର ବଜାରରେ ସେ ବିନିଯୋଗ କରିଥିଲେ। ଶିକ୍ଷକଙ୍କ ଅଭିଯୋଗ ପରେ ବିଇଓଙ୍କୁ ଧରିଛି ଦାରିଙ୍ଗିବାଡ଼ି ଭିଜିଲାନ୍ସ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆଜିଠୁ ଫିଟିବ ପାଗ, ପଡ଼ିବ ଖରା, ବର୍ଷା ଆଉ ଶୀତ କମିବ, ତାପମାତ୍ରା ବଢ଼ିବ। ଗତ 3 ଦିନ ହେଲା ଓଡ଼ିଶାରେ ଅସ୍ୱାଭାବିକ ପାଗ ଲାଗି ରହିଥିଲା। ଟାଇଁ ଟାଇଁ ଖରା ପରେ ମାଡ଼ି ଆସିଥିଲା ବର୍ଷା। ଭୀଷଣ ବର୍ଷା ପାଗକୁ ପୁରା ଶୀତୁଆ କରିଦେଇଥିଲା। ଶୀତଦିନଠାରୁ ଅଧିକ ଥରାଇଥିଲା ଖରାଦିନିଆ ଶୀତ। ଆଜି ସକାଳୁ ମଧ୍ୟ ଅସ୍ୱାଭାବିକ ପାଗ, ଘନ କୁହୁଡ଼ି ଦେଖିବାକୁ ମିଳିଛି। ଡିସେମ୍ବର ବା ଜାନୁଆରୀ ମାସ ଭଳି ଘନ କୁହୁଡ଼ି। ଗତ 3 ଦିନର ଲଗାଣ ବର୍ଷା ମାର୍ଚ୍ଚର ତାପମାତ୍ରା 71 ବର୍ଷର ରେକର୍ଡ ଭାଙ୍ଗିଛି। ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା ଗତକାଲି 19.2 ଡିଗ୍ରୀ ରେକର୍ଡ ହୋଇଥିଲା। ପୂର୍ବରୁ କେବଳ 1970 ମସିହାରେ ମାର୍ଚ୍ଚ 6 ତାରିଖରେ ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 24 ଡିଗ୍ରୀକୁ ଖସିଥିଲା। ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 10 ଡିଗ୍ରୀ ତଳେ ଥିଲା। ତେବେ ଆଜିଠାରୁ ପାଗର ମିଜାଜ ବଦଳିବ। କାଳବୈଶାଖୀର ଲଗାଣ ବର୍ଷା ପରେ ପାଗରେ ବଡ଼ ପରିବର୍ତ୍ତନ ହେବ। ଟାଇଁ ଟାଇଁ ଖରା ହେବ, ତାତି ପୁଣି ବଢ଼ିବ। ଦିନ ତାପମାତ୍ରା 8ରୁ 10 ଡିଗ୍ରୀ ବୃଦ୍ଧି ପାଇପାରେ। 23 ତାରିଖ ବେଳକୁ ଅଧା ଓଡ଼ିଶା ଏବଂ 24 ତାରିଖ ବେଳକୁ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବ। 24 ତାରିଖରେ ବହୁ ସ୍ଥାନରେ ଦିନର ତାପମାତ୍ରା 39 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର କଳିଙ୍ଗ ଟିଭିର ଅମିୟ ରଞ୍ଜନ ସିଂ ଫୋନ୍ ଲାଇନ୍ରେ ଅଛନ୍ତି। ଅମିୟ, 3 ଦିନ ଧରି ଯେଭଳି ଭାବରେ ଲଗାଣ ବର୍ଷା ଲାଗି ରହିଥିଲା କାଳବୈଶାଖୀ ବର୍ଷା ଯୋଗୁଁ ଏବଂ ଶୀତ ମଧ୍ୟ ଅନୁଭୂତ ହେଉଥିଲା, ଆଜିଠାରୁ ପାଗରେ ପରିବର୍ତ୍ତନ ଦେଖାଦେବ ଏବଂ ପୁଣି ଖରା ହେବ, ତାପମାତ୍ରା ବଢ଼ିବ। ଅମିୟ?
ସୁନିତା, କାଲିର ଏଇ 9ଟାରୁ 9:30 ସମୟ, ଆଜିର ଏଇ 9ଟା 9:30 ସମୟ ଭିତରେ ଆକାଶ ତଳ ଫରକ ଅଛି, ଅର୍ଥାତ୍ ପାଗରେ ପରିବର୍ତ୍ତନ ଆସିଛି। କାଲି ଏତେବେଳକୁ ବର୍ଷା, କୋହଲା ପାଗ ସାଙ୍ଗକୁ ଥଣ୍ଡା ପବନ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ କରୁଥିଲା। ଆଜି ବର୍ତ୍ତମାନ ଆକାଶ ପୁରା ସ୍ୱଚ୍ଛ ନିର୍ମଳ ରହିଛି ଏବଂ ସୂର୍ଯ୍ୟଙ୍କ କିରଣ ମଧ୍ୟ ପଡିଛି, ଅର୍ଥାତ୍ କୋଉଠି ନା କୋଉଠି ପାଗରେ ପରିବର୍ତ୍ତନ ଆସିଛି। ବିଗତ 3 ଦିନ ହେଲା ଯେଉଁଭଳିଆ ବର୍ଷା, ଯେଉଁଭଳିଆ ପାଗ ରହିଥିଲା, ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଲା, ଅର୍ଥାତ୍ ବର୍ଷିଲା, ଥରେଇଲା, ଅସ୍ତବ୍ୟସ୍ତ କରାଇଲା। ଏଭଳି ପାଗ ତମାମ ରାଜ୍ୟ ସାରା ଲାଗି ରହିଥିଲା, ଯାହାକି ଗୋଟେ ପ୍ରକାର ଯଦି ଆମେ କହିବା ରାଜ୍ୟରେ ଗୋଟେ କୋକୁଆ ଭୟ ସୃଷ୍ଟି କରୁଥିଲା। ଯେତେବେଳେ କି ଚାଦର ଆଉ କମ୍ବଳକୁ ଖୋଜା ପଡୁନଥିଲା, ଏସି ପଙ୍ଖାର ଆବଶ୍ୟକତା ପଡୁଥିଲା, ଇଏ 3 ଦିନ ପାଇଁ ଏକୁ କୋଡି ଅର୍ଥାତ୍ ଚାଦର କମ୍ବଳ ଖୋଜା ପଡିଥିଲା। ଏଭଳି ସ୍ଥିତି ସାମ୍ନାକୁ ଆସୁଥିଲା। ଅନ୍ୟପକ୍ଷରେ ଆପଣ ଦେଖିବେ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଗତ ଦିନର ଯୋଉ ତାପମାତ୍ରା ଥିଲା ତାର ମଧ୍ୟ ରେକର୍ଡ ଭାଙ୍ଗିଛି। କୋଉଠି ନା କୋଉଠି କହିବା, ଏଭଳି ଯୋଉ ପାଗ ରହିଥିଲା ସାରା ରାଜ୍ୟବାସୀଙ୍କୁ ଗୋଟେ ପ୍ରକାର ଚିନ୍ତାରେ ପକେଇଥିଲେ, ଖାସ କରି କାଲୁଆ ପବନ। ଆଜି ଯାହା ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଆସିଛି ଯେ ଆଜିଠୁ ପାଗରେ ପରିବର୍ତ୍ତନ ଆସିବ।
ତ ପାଗରେ ପରିବର୍ତ୍ତନର ଆଭାସ ନିହାତି ମିଳିସାରିଛି, ଖରା ମଧ୍ୟ ହେଲାଣି, କିନ୍ତୁ କୁହୁଡ଼ି, ଘନ କୁହୁଡ଼ି ସକାଳେ ଦେଖିବାକୁ ମିଳିଥିଲା ଅମିୟ?
ସକାଳେ ନିଶ୍ଚିତ ପ୍ରକାର ଆମେ ଦେଖୁଥିଲେ ଟ୍ୱିନ୍ ସିଟିରେ ମଧ୍ୟ ଘନ କୁହୁଡ଼ି ଦେଖିଥିଲେ, ମୁହଁକୁ ମୁହଁ ଦେଖିବା ମଧ୍ୟ କଷ୍ଟ ହେଉଥିଲା, ଅର୍ଥାତ୍ ଭିଜିବିଲିଟି ବହୁତ କମ ରହିଥିଲା, ଯାହାଫଳରେ କିଛି ସମୟ ପାଇଁ ଯାନବାହନ ଚଳାଚଳ ମଧ୍ୟ ସମସ୍ୟା ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆଉ କୁହୁଡ଼ି ନାହିଁ ଏବଂ ସୂର୍ଯ୍ୟଙ୍କ କିରଣ, ଫର୍ଚା କିରଣ ପଡୁଛି, 24 ତାରିଖ ପର୍ଯ୍ୟନ୍ତ ବିଶେଷ ପାଗରେ ପରିବର୍ତ୍ତନ ନାହିଁ। ଏବଂ କୁହାଯାଉଛି ଯୋଉ 14ରୁ 15 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିଥିଲା, ଅର୍ଥାତ୍ ପାରଦ ତଳମୁହାଁ ହେଇଥିଲା, ଏବେ ଆଗାମୀ ଦିନରେ ଆସ୍ତେ ଆସ୍ତେ ପାରଦ ବଢିବ, 8ରୁ 10 ଡିଗ୍ରୀ ମଧ୍ୟ ପାରଦ ବଢିପାରେ ଏବଂ କିଛି କିଛି ସ୍ଥାନରେ 39 ଡିଗ୍ରୀ ମଧ୍ୟ ତାପମାତ୍ରା ରେକର୍ଡ କରାଯାଇ।
ନିହାତି ଭାବରେ ତାପମାତ୍ରା ବଢିବ, ପାରଦ ବଢିବ ଏବଂ ଯେଭଳି ଭାବରେ ଶୀତ ଦିନଠାରୁ ଅଧିକ ଶୀତ ଥରାଇଥିଲା ଏବଂ କାଳବୈଶାଖୀ ବର୍ଷା ପ୍ରଭାବରେ ଯେଭଳି ଭାବରେ ତାପମାତ୍ରା ଖସି ଆସିଥିଲା, କିନ୍ତୁ ବର୍ତ୍ତମାନ ପୁଣି ତାପମାତ୍ରା ବଢ଼ିବ।
ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ସିନିୟର ରିପୋର୍ଟର କଳିଙ୍ଗ ଟିଭିର ଅମିୟ ରଞ୍ଜନ ସିଂ। ଲୋକସଭା ନିର୍ବାଚନ ପରେ ରୁଷ ଓ ୟୁକ୍ରେନ୍ ଯାଇପାରନ୍ତି ପ୍ରଧାନମନ୍ତ୍ରୀ। ଉଭୟ ରାଷ୍ଟ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ଲୋକସଭା ନିର୍ବାଚନ ପରେ ରୁଷ ଓ ୟୁକ୍ରେନ୍ ଯିବାକୁ ନିମନ୍ତ୍ରଣ କରିଛନ୍ତି। ଏହା ପୂର୍ବରୁ 2018ରେ ରୁଷ ଯାଇଥିଲେ ପ୍ରଧାନମନ୍ତ୍ରୀ। ଗତକାଲି ଦୁଇ ନେତାଙ୍କ ସହିତ ମୋଦି ଆଲୋଚନା କରିଥିଲେ। ପୁତିନଙ୍କ ସହିତ କଥା ହେବାର କିଛି ସମୟ ପରେ ଜେଲେନ୍ସ୍କିଙ୍କ ସହିତ କଥା ହୋଇଥିଲେ। ଭାରତକୁ ଶାନ୍ତିର ଦୂତ ଭାବେ ଦେଖିବାକୁ ଚାହାନ୍ତି ଉଭୟ ନେତା। ପ୍ରଧାନମନ୍ତ୍ରୀ କହିଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ଯୁଦ୍ଧର ଅବସାନ ପାଇଁ ଭାରତ ଉଦ୍ୟମ ଜାରି ରଖିବ। କୂଟନୀତି ଏବଂ ଆଲୋଚନା ମାଧ୍ୟମରେ ସମାଧାନ ଉପରେ ମୋଦି ଗୁରୁତ୍ୱାରୋପ କରିଛନ୍ତି। ଜେଲେନ୍ସ୍କିଙ୍କ ସହିତ ଭାରତ ୟୁକ୍ରେନ୍ ସହଭାଗିତା ନେଇ ଆଲୋଚନା କରିଛନ୍ତି ମୋଦି। ଭାରତର ମାନବୀୟ ସହାୟତା ପାଇଁ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜେଲେନ୍ସ୍କି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ବର୍ତ୍ତମାନ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତିଙ୍କ ସହିତ କଥା ହେବା, ପୁତିନଙ୍କ ସହିତ କଥା ହେବା, ଏହାପରେ ଜେଲେନ୍ସ୍କିଙ୍କ ସହିତ କଥା ହେବା ଏବଂ ଉଭୟ ରାଷ୍ଟ୍ରର ନେତା ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ଯାହା କୁହାଯାଉଛି ଯେ ଲୋକସଭା ନିର୍ବାଚନ ପରେ ରୁଷ ଓ ୟୁକ୍ରେନ୍ ପ୍ରଧାନମନ୍ତ୍ରୀ ଯାଇପାରନ୍ତି, କେମିତି ଆପଣ ଏହାକୁ ଦେଖୁଛନ୍ତି? ପ୍ରଫେସର ଚୌଧୁରୀ।
ଦେଖନ୍ତୁ, କୋଉଠି ନା କୋଉଠି ଯୋଉ ରାଷ୍ଟ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଡୱିଲ ବହୁତ ବେଶୀ ଅଛି, ଚାହେ ସେଟା ରଷିଆ ହଉ କି ୟୁକ୍ରେନ ହଉ। ରଷିଆର ତ ଆଗରୁ ବହୁତ ଥିଲା, କାହିଁକି ଭ୍ଲାଦିମିର ପୁତିନ ତାଙ୍କୁ ନିଜର ବେଷ୍ଟ ଫ୍ରେଣ୍ଡ ଭାବୁଥିଲେ। ଆଉ ଭ୍ଲାଦିମିର ଜେଲେନ୍ସ୍କି ବି ଏବେ ଧୀରେ ଧୀରେ ରିଲାଇଜ କଲେଣି ବୋଧେ କି ତାଙ୍କର ସତ ସାଙ୍ଗ କିଏ। ନେଟୋ କଣ୍ଟ୍ରିଜ ମାନେ ନିଜର ହିଁ ଫାଇଦା ଦେଖୁଛନ୍ତି, ଆମେରିକା ବି ନିଜର ହିଁ ଫାଇଦା ଦେଖୁଛି। ସେମାନେ ଦେଖୁଛନ୍ତି ଯେ ଯଦି କୋଉ କଣ୍ଟ୍ରି ମଧ୍ୟସ୍ଥତା କରିକି ଶାନ୍ତି ଆଉ ସମୃଦ୍ଧି ଆଣିପାରିବ, ସେଇଟା ହେଲା ଇଣ୍ଡିଆ। ଆଉ ଯଦି ସେମାନଙ୍କୁ ଇକୋନୋମି ମାନଙ୍କୁ ପ୍ରସ୍ପର କରିବାର ଅଛି, ସେମାନଙ୍କୁ ଭାରତର ସାଥ ଦରକାର। ସେଥିପାଇଁ କୋଉଠି ନା କୋଉଠି ଉଭୟ ପକ୍ଷ ଚେଷ୍ଟା କରୁଛି ଯେ ଭାରତର ସାଥ କେମିତି ମିଳୁ ଆଉ ତାଙ୍କର ଇକୋନୋମିଟା କେମିତି ପ୍ରୋଗ୍ରେସ କରୁ। ଦ୍ୱିତୀୟ ଜିନିଷ, କୋଉଠି ନା କୋଉଠି ଦିଟା ଯାକ ପାୱାର ଗୋଟେ ଜିନିଷ ରିଲାଇଜ କରିଲେଣି କି ଏବେ ଗୋଟେ ୱାର୍ଲଡ ରିସେସନ ଆସିବ 2024 ଆଉ 2025ରେ ବି। ସେଇଠି ଗୋଟେ ହିଁ ବଡ ଇକୋନୋମି ଅଛି ଯୋଉଟା ପ୍ରସ୍ପର କରିବ, ସେଟା ହେଲା ଇଣ୍ଡିଆ। ସେଥିପାଇଁ ଷ୍ଟ୍ରାଟେଜିକାଲି, ପଲିଟିକାଲି ଆଉ ଇକୋନୋମିକାଲି ଭାରତର ସାଥ ଦିଟା ଯାକ ଦେଶକୁ ଦରକାର। ରଷିଆରେ ଏବେ ଭ୍ଲାଦିମିର ପୁତିନ ପାୱାରରେ ଆସିଛନ୍ତି, ସେ ସବୁବେଳେ ନରେନ୍ଦ୍ର ମୋଦିଙ୍କ ଭଲ ସାଙ୍ଗ ଥିଲେ। ଭ୍ଲାଦିମିର ଜେଲେନ୍ସ୍କି ଏବେ ଗୋଟେ କ୍ରାଇସିସ୍ ସିଚୁଏସନରେ ଯାଉଛନ୍ତି, ଯୋଉଠି ତାଙ୍କୁ ନୂଆ ଆଲାଇଜ ଦରକାର। ସେଥିପାଇଁ କୋଉଠି ନା କୋଉଠି ସେ ଏସିଆ ପାସିଫିକରେ ଯେତେବେଳେ ଦେଖୁଛନ୍ତି ଭାରତର ସବୁଠୁ ବଡ ପାୱାର କିଏ ନାହିଁ, ଗୋଟେ ପରମ ଦାବେଦାର ୟୁଏନ ସିକ୍ୟୁରିଟି କାଉନସିଲର ସିଟ୍, ସେଇଟା ହେଲା ଭାରତ। ସୋ କୋଉଠି ନା କୋଉଠି ଭାରତକୁ ଯଦି ସେମାନେ ଭଲ ଟର୍ମସ ରଖିବେ କି ଗୁଡ ହ୍ୟୁମରରେ ରଖିବେ, ତାଙ୍କର ହିଁ ଫାଇଦା ହବ।
ତ ପ୍ରଫେସର ଚୌଧୁରୀ, ଆରମ୍ଭରୁ ହିଁ ଶାନ୍ତିପୂର୍ଣ୍ଣ ଭାବରେ ଯୁଦ୍ଧର ଅବସାନ ପାଇଁ ଭାରତ କହି ଆସିଛି ଏବଂ ଇଏ ଶାନ୍ତିର ଦୂତ ଭାବରେ ଭାରତ ସାମ୍ନାକୁ ଆସୁଛି ଆମେ କହିପାରିବା, ପ୍ରଫେସର ଚୌଧୁରୀ?
ନିଶ୍ଚୟ ଶାନ୍ତିର ଦୂତ ହିସାବରେ ଭାରତ ଆଗରେ ଆସୁଛି। ଆଉ କୋଉଠି ନା କୋଉଠି ଭାରତ ଚାହୁଁଛି ଯେ ଇଣ୍ଟରନ୍ୟାସନାଲ ପିସ୍ ଆଣ୍ଡ ସିକ୍ୟୁରିଟିରେ ଭାରତ ଗୋଟେ ପରମ ଭୂମିକା ନିଭାଉ। G20 କି ଡେଲି ଡିକ୍ଲାରେସନରେ ଆମେ ଦେଖିଲୁ ଯେ ଭାରତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଲା ଶାନ୍ତିକୁ ପ୍ରମୋଟ କରିବା ପାଇଁ ଆଉ ସଷ୍ଟେନେବଲ ଡେଭଲପମେଣ୍ଟକୁ ପ୍ରମୋଟ କରିବା ପାଇଁ। ସେଥିପାଇଁ କୋଉଠି ନା କୋଉଠି ରଷିଆ ୟୁକ୍ରେନ ଦି ଜଣ ଚାହୁଁଛନ୍ତି ଯେ ଭାରତ ତାଙ୍କ ସପକ୍ଷରେ ରହୁ, କିନ୍ତୁ ଭାରତ ଆଉ ଆମର ଫରେନ୍ ପଲିସି ସେଇ ହିସାବରେ ହିଁ ମେଣ୍ଟେନ ହୁଏ କି ଆମେ ବସୁଧୈବ କୁଟୁମ୍ବକମକୁ ତ ପ୍ରାୟୋରିଟି ଦଉ, କିନ୍ତୁ କୋଉଠି ନା କୋଉଠି ନିଜର ବି ଇଣ୍ଟରେଷ୍ଟ ଦେଖୁ। ସେଥିପାଇଁ ଆମକୁ ଗୋଟେ ଜିନିଷ କ୍ଲିୟର କଟ୍ ବୁଝିବାକୁ ପଡିବ ଯେ ଇଣ୍ଟରନ୍ୟାସନାଲ ପିସ୍ ଆଣ୍ଡ ସିକ୍ୟୁରିଟି ପାଇଁ ଏଟା ବହୁତ ଇମ୍ପୋର୍ଟାଣ୍ଟ ଯେ ରଷିଆ ୟୁକ୍ରେନ ଯୁଦ୍ଧ ସରୁ କିନ୍ତୁ ଆଉ ଆଇରେ ଭାରତ ଗୋଟେ ବହୁତ ପଜିଟିଭ ଭୂମିକା ନିଭାଉ। କିନ୍ତୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ଯୋଉଦିନ ପର୍ଯ୍ୟନ୍ତ ସଂଯୁକ୍ତ ରାଷ୍ଟ୍ର କି ସିକ୍ୟୁରିଟି କାଉନସିଲ କିଛି କଡା ପଦକ୍ଷେପ ନଉନି, ଏ ଯୁଦ୍ଧର ସରିବାର ଚାନ୍ସେସ୍ ବହୁତ କମ ଅଛି।
ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ପିଞ୍ଛାପଣି ଗାଁରେ 60ରୁ ଅଧିକ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ଚାଷ ଜମିରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଗାଁ ଭିତରେ ପଶିବା ପରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ପଶ୍ଚିମବଙ୍ଗ ଦେଇ ହାତୀପଲ ପଶି ଆସିଥିବା ଅନୁମାନ କରାଯାଉଛି। ଖବର ପାଇ ଜଳେଶ୍ୱର ବନ ବିଭାଗ ଟିମ୍ ଓ ଗଜ ସାଥୀ ଗାଁରେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ଆକ୍ସନ ମୋଡ୍ରେ ବନ ବିଭାଗ। କୁଲଡିହାରୁ ଅଭୟାରଣ୍ୟରେ ରାତି ଅଧିଆ କମ୍ବିଂ ଅପରେସନ।
6ଟି ବନ୍ଧୁକ ସହିତ 6 ଶିକାରୀ ଗିରଫ। 6 ବନ୍ଧୁକ ସହିତ ଶିକାରରେ ବ୍ୟବହୃତ ସାମଗ୍ରୀ ବନ ବିଭାଗ ଜବତ କରିଛି। ବାହାବନ୍ଧ ବିଟ୍ ଅଧୀନ ଡେଉଞ୍ଚଖାଲ ଅଞ୍ଚଳରୁ ଗିରଫ କରିଛି ବନ ବିଭାଗ। କୁଲଡିହା ବନ ବିଭାଗ, ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ଏବଂ ନୀଳଗିରି ପୋଲିସ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ବନ କର୍ମଚାରୀଙ୍କୁ ଆକ୍ରମଣ ପରେ ଅଭୟାରଣ୍ୟରେ ବନ ବିଭାଗର କମ୍ବିଂ ଅପରେସନ ଜାରି ରହିଛି।
ରାତିରେ ଆମେ 6ଟା ଲୋକଙ୍କୁ ଆମେ ଆରେଷ୍ଟ କରିଛି। ତାଙ୍କ ପାଖରେ ଆମେ 5ଟା ଯୋଉ ହ୍ୟାଣ୍ଡମେଡ୍ ଗନ୍ ଆମେ ଜବତ କରିଛି। ତାପରେ 2ଟା ଇନକମ୍ପ୍ଲିଟ ଗନ୍ ଅଛି। ତାପରେ ସ୍ନେୟର୍ସ, ବୋ ଆଣ୍ଡ ଆରୋ, ତାପରେ ଅଲଗା କିଛି ତାଙ୍କର ଯୋଉ ପୋଚିଂ ପାଇଁ ଯୋଉ ଜିନିଷ ୟୁଜ କରୁଛନ୍ତି ସେଇଟା ଅଛି। ଏଟା ଯୋଉଟା ହଉଥିଲା ଆମର ଯୋଉ କୁଲଡିହା ୱାଇଲ୍ଡ ଲାଇଫ ରେଞ୍ଜର ଷ୍ଟାଫ, ପୋଲିସ ଷ୍ଟାଫ और ଆମର ଯୋଉ STPF और ଏକ୍ସ ଆର୍ମି ପର୍ସନାଲ ର ଯୋଉ ଟିମ୍ ଥିଲା, ସେଟା ମିଶିକରି କରିଛି। କାଲି ରାତିରେ ସେ ଅପରେସନ 6ଟା ଲୋକ ଆରେଷ୍ଟ ହେଇଛନ୍ତି। ଆଜି ଷ୍ଟାର୍ଟ ହବ କମ୍ବିଂ ଅପରେସନ। କାଲି ରାତିରେ ଆମର STPF ର ଟିମ୍ ଆସିଯାଇଛି। It will continue.
ଭୂମିକମ୍ପର ଡବଲ ଝଟକା। ସକାଳୁ ସକାଳୁ ଦୋହଲିଲା ମହାରାଷ୍ଟ୍ର ଓ ଅରୁଣାଚଳ ପ୍ରଦେଶ। ମହାରାଷ୍ଟ୍ରର ହିଙ୍ଗୋଳି ଅଞ୍ଚଳରେ ଆଜି ସକାଳୁ ସକାଳୁ ଲଗାତାର ଭାବରେ ଦୁଇ ଦୁଇ ଥର ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ପ୍ରାୟ 10 ମିନିଟ୍ ବ୍ୟବଧାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ପ୍ରଥମ ଝଟକା ସକାଳ 6ଟା 8 ମିନିଟ୍ରେ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 4.5। ଏହାପରେ ଦ୍ୱିତୀୟ ଝଟକା 6ଟା 19ରେ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଥିଲା 3.6। ଫଳରେ ଲୋକମାନେ ଭୟଭୀତ ହୋଇ ସଙ୍ଗେ ସଙ୍ଗେ ବାହାରକୁ ଚାଲି ଆସିଥିଲେ। ତେବେ ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଆସନ୍ତାକାଲିଠାରୁ ଫଟାଫଟ କ୍ରିକେଟ ମହାସମର ଆଇପିଏଲ୍ 2024ର ମଜା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ 17ତମ ସଂସ୍କରଣ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ defending champion Chennai Super Kings ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଧୋନିଙ୍କୁ ଦେଖିବାକୁ ଉତ୍କଣ୍ଠାରେ ରହିଛନ୍ତି ଦର୍ଶକ। ଚିପକ ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ରେ ଏଆର୍ ରେହମାନଙ୍କ ସଙ୍ଗୀତରେ ଝୁମିବ ଷ୍ଟାଡିୟମ। ବଲିଉଡର ବହୁ ପ୍ରସିଦ୍ଧ ତାରକା ଉଦ୍ଘାଟନୀ ଉତ୍ସବରେ ନୃତ୍ୟ ପରିବେଷଣ କରିବେ। ଏମାନଙ୍କ ଭିତରେ ଅଛନ୍ତି ଅକ୍ଷୟ କୁମାର ଓ ଟାଇଗର ଶ୍ରଫ। ଏଥର ମଧ୍ୟ 74ଟି ମ୍ୟାଚ୍ ଖେଳାଯିବ। 70ଟି ଲିଗ୍ ମ୍ୟାଚ୍ ବ୍ୟତୀତ 2ଟି କ୍ୱାଲିଫାୟର, ଗୋଟିଏ ଏଲିମିନେଟର ଓ ଶେଷରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଲିଗ୍ ପର୍ଯ୍ୟାୟରେ ପ୍ରତ୍ୟେକ ଦଳ 14ଟି ଲେଖାଏଁ ମ୍ୟାଚ୍ ଖେଳିବେ। ସମୟ ସରିଛି, କଳିଙ୍ଗ ଖବରକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ। ପରେ ପରେ ଦେଖନ୍ତୁ କଳିଙ୍ଗ ଏକ୍ସପ୍ରେସ୍। ନମସ୍କାର।